ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ଆଜି ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଷ୍ଟକ୍ ଆସିକି ପହଞ୍ଚି ଯାଇଛି ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ। ଆମ ସାଙ୍ଗରେ ଅଛନ୍ତି ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ ବିଟୁ ଭାଇ। ବଜେଟ୍ ଗାଡ଼ି ବି ପଚାରିବା, ରିଫାଇନାନ୍ସ କରିକି କେମିତି ନେବେ, କେତେ ଡିସକାଉଣ୍ଟ ହେବ ଗୋଟେ ଗୋଟେ ଗାଡ଼ିରେ ବି କରିବାକୁ ଚେଷ୍ଟା କରିବା। ବିଟୁ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଖରାଦିନେ କେମିତି କ'ଣ ଚାଲିଛି ଏଇନା?
ଖରାଦିନ କଥା କହନା, ଲୋକ ସକାଳ ଟାଇମ୍ରେ ଯାହା 11ଟା ଭିତରେ ଆସୁଛନ୍ତି। ଦ୍ୱିପହରଟା ପୁରା ମାନେ ନ କହିଲେ ଭଲ। ଯେ କାର୍ ଫାର୍ ରଖିଛନ୍ତି ସେ ଆସୁଛନ୍ତି, କିନ୍ତୁ ଇଭିନିଂ ୱାକିଂ ଟିକେ ହେଉଛି। ଆଉ 8ଟା ଯାଏଁ ଅଫିସ୍ ଖୋଲା ରହୁଛି ସବୁବେଳେ, 6ଟା 6:30 ଯାଏଁ, 8ଟା ଯାଏଁ ଆମେ ରଖାହେଉଛି ବାଧ୍ୟ ହେଇକି।
ଆମର କହିବା ଭାଇ, ମିନିମମ୍ ମାନେ କେତେ ଟଙ୍କା ଗୋଟେ ବଜେଟ୍ ଗାଡ଼ି ଅଛି?
ତୋତେ ମିନିମମ୍ରୁ ଲୋଅରେ ସାଣ୍ଟ୍ରୋ ଗୋଟେ ଅଛି ମୋର।
ସବୁଠୁ ଲୋଟା? ଆଜ୍ଞା, କେତେ ଟଙ୍କା?
ସାଣ୍ଟ୍ରୋ ତୋର ପାଇବୁ 95ରୁ।
95,000 ଟଙ୍କା। ଆଉ ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି କରେଇଦେବେ, ଛୋଟ ଗାଡ଼ି ହେଲେ ବି? ପୁରା ମିନିମମ୍, ହଁ।
ଡିପି ଲକ୍ଷେ, 1,20,000, 80,000 ଭଳିଆ ବି ହେଲେ, ପୋଲ ଭଳିଆ ଗାଡ଼ି ହେଲେ 70-80 ହଜାର ବି ହେଇଯିବ।
ଆଉ ଆମର କହିବା ଖଣ୍ଡେଶ୍ୱରୀ ମୋଟର୍ସ ଲୋକେସନଟା କହିଦିଅନ୍ତୁ।
ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ, ଏମିତି ବ୍ରିଜ୍ ତଳେ ଆସିଲେ ଆପଣଙ୍କର ଟୁୱାର୍ଡ଼ସ୍ ପଡ଼ିବ ଜଗନ୍ନାଥ ପ୍ଲାଇଉଡ଼, ତା ଅପୋଜିଟ୍ରେ ମା ଖଣ୍ଡେଶ୍ୱରୀ, ହାଫ୍ କିଲୋମିଟର ପଡ଼ିବ। ପୁରୀ ପଟୁ ଆଇଲେ ପାଣ୍ଡରା ଛକର ଜଷ୍ଟ 200 ମିଟର ମା ଖଣ୍ଡେଶ୍ୱରୀ ପଡ଼ିବ।
ଆଉ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ବି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ଭାଇ ଲୋକେସନ୍ ଅଛି ନା?
ହଁ, ଆରାମସେ।
ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି, ଆରାମସେ ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଦେବାକୁ ଯେମିତି ନ ଭୁଲିବେ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ନମ୍ବର ବି ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଗୋଟେ ହୋଣ୍ଡା ଆମେଜ୍। ଯଦି କହିବା ଏଇ ସବୁ ଡିଜାୟାର ସେଗମେଣ୍ଟର।
ହଁ।
ଡିଜାୟାର ଆଉ ତାପରେ
ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ନାହିଁ, ନୂଆ କରିକି ଦିଆହେବ। ଏଇଟା 3,85,000 ଅଛି, ନେଗୋସିଏବଲ୍ ଅନ୍ ଟେବୁଲ୍ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଏମିତି ଜଷ୍ଟ ଟିକେ ମାନେ ଧୁଆ ପଲିସ୍ ହେଇନି ଗାଡ଼ି, ମସିଆ ଦେଖାଯାଉଛି, ଗାଡ଼ି ଅପଡେଟ୍ ଅଛି।
କୋଉ ଇୟର ଭାଇ?
15 ଲାଷ୍ଟର ଅଛି।
15 ଲାଷ୍ଟ, ମିଡିଲ୍ ଭ୍ୟାରିଏଣ୍ଟ ଅଛି?
ହଁ, ମିଡିଲ୍।
First owner?
First owner.
ଆଉ କେତେ ଗଡ଼ି ଯାଇଛି? 15?
ଚାଲିଛି ସେଇ ତୋର 66 ନା 67 ହଜାର ଏମିତି ଚାଲିଛି।
7। ଆଉ ଇଏ ମାଇଲେଜ ତ ଭଲ ଦେଉଥିବ?
ହଁ।
କେତେ କହିଲେ, 3 ଲକ୍ଷ?
3,85,000।
ଆଉ ଆମର କେତେ ଟଙ୍କା ଡିପିରେ ହେବ ଏଇଟା?
ଅନ୍ ଟେବୁଲ୍ ବସିଲେ ଫାଇନାଲ୍। ଡିପି ତୋର ସେଇ 1.5 ଲକ୍ଷ, ଲକ୍ଷେ କୋଡ଼ିଏ ଦେଲେ ହେଇଯିବ।
ଆଉ ତଥାପି ଆମର କହିବା ଯଦି ଜଣେ ଦେଇ ଦେଉଛନ୍ତି 1.5 ଲକ୍ଷ ଟଙ୍କା, କେତେ ବର୍ଷ ହେଇପାରିବ ଫାଇନାନ୍ସ?
4 ବର୍ଷ।
4 ବର୍ଷ। କେତେ EMI?
3.5 ବର୍ଷ, 4 ବର୍ଷ ହେଇଯିବ।
1.5 ଲକ୍ଷ ଟଙ୍କା।
ସେଇ 8,000, 9,000 ଏଇ ଟାଇପ୍ର।
9,000 ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଆଉ ଆମର କହିବେ ଭାଇ, ମାନେ ଆରସି ଟ୍ରାନ୍ସଫର କେତେ ଦିନ କରିଦେଉଛନ୍ତି?
ଅଛି ଭୁବନେଶ୍ୱର ନମ୍ବର, ସାଙ୍ଗେ ସାଙ୍ଗେ କରିକି ନେବା, କାହିଁକିନା ଫାଇନାନ୍ସ କଲେ ଲୋକ ତ ଆଗ ଆରସି ହିଁ ହେବ।
2-3 ଦିନ ଭିତରେ ହେଇଯିବ?
ମ୍ୟାକ୍ସିମମ୍।
ହେଇଯିବ। ଆଉ 2-3 ଦିନ ଭିତରେ ଫାଇନାନ୍ସ
ଗୋଟେ ଗୋଟେ ପେପର ପଡ଼ିଯାଉଛି, ଲୋକ ଟିକେ ସପୋର୍ଟେଡ଼, ମାନେ ଏନ୍ଓସି ଫେନୋସି, ଲୋକ ଟିକେ ବାହାରୁ ଫାହାରୁ ପଳେଇଲେ ଏନ୍ଓସି ଫେନୋସି ଆସିଲେ ଟିକେ ପ୍ରୋବ୍ଲେମ୍ ହେଲେ ଅସୁବିଧା ହେଉଛି, ନହେଲେ ଲଗଭଗ ସବୁ ପେପର ହେଇଯାଉଛି।
ଆଉ ଫାଇନାନ୍ସ କରିବା କେତେ ସମୟ ଲାଗିବ ଯଦି ଫାଇନାନ୍ସ ନେବ?
ଫାଇନାନ୍ସ କଲେ 3 ଦିନ।
3 ଦିନ ହେଇଯିବ। 3 ଦିନରେ ଫାଇନାନ୍ସ ବି ହେଇଯିବ। ଏଇଟା ପଚାରନ୍ତୁ କେତେ କ'ଣ ସମୟ ଲାଗିବ। ଆଉ ଇନ୍ସୁରାନ୍ସଟା ବି ଆପଣ କରିକି ଦେବେ?
ହଁ, ଇନ୍ସୁରାନ୍ସ ନାହିଁ, କରିକି ଦେବା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବା।
ଏଠି ତା ପାଖରେ ଆଉ ଗୋଟେ ଆମର ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଆମର ନୂଆ ଜେନେରେସନ୍ ସାଣ୍ଟ୍ରୋ, ଗ୍ରେ କଲର ଗାଡ଼ି
ଅଛି। ତୋର 2020, 19 ଡିସେମ୍ବର 20ର ଗାଡ଼ି ଅଛି। ଆଉ ସ୍ପୋର୍ଟସଟା ଅଛି, ଗାଡ଼ିରେ ଫୁଲି ଆସେସରି ଲୋଡ଼ ଅଛି। ଆଉ ଗାଡ଼ି ତୁ ଦେଖା, ଗାଡ଼ିର ସିଙ୍ଗଲ ସ୍କ୍ରାଚ୍ ନାହିଁ, 20,000 ନା 22,000 ଭିତରେ ରନିଂ ଅଛି। ଆଉ ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅଛି, ସବୁ ଅଛି। ଏଇଟା ବେଶୀ ରେଟ୍ ନାହିଁ, 4,65,000 ଟଙ୍କା ଅଛି।
4,65,000। ଇଏ ତ 5 ବର୍ଷ ଭିତରେ ଫାଇନାନ୍ସ?
ହଁ, ଆରାମସେ।
କେତେ ଭାଇ ଗଡ଼ି ଯାଇଛି? 20 ଗାଡ଼ି ତ 2 ବର୍ଷ 2.5 ବର୍ଷ।
ହଁ, 18-20 ହଜାର ଚାଲିଛି।
18-20 ହଜାର, ଫାଷ୍ଟ ଓନର୍?
ହଁ।
ଆଉ ଗାଡ଼ି ତ ଫାଷ୍ଟ ଓନର୍ ବି ଥିବ। ମାଇଲେଜ କେତେ ଅଛି ପେଟ୍ରୋଲରେ?
ମାଇଲେଜ ପେଟ୍ରୋଲ ଆସୁଛି ଆପଣଙ୍କର ପାଖାପାଖି ସାଣ୍ଟ୍ରୋରେ 20।
20 ପାଖାପାଖି।
BS6 engine.
ବେଶୀ ମାଇଲେଜ ବି ଭଲ ମିଳୁଛି। ଏସି ସବୁ କଣ୍ଡିସନ କେମିତି ଅଛି ଭାଇ ଖଣ୍ଡେଶ୍ୱରୀ ମୋଟର୍ସ ଗାଡ଼ି?
ଏସି ଖଣ୍ଡେଶ୍ୱରୀ ମୋଟର ନାହିଁ, ଏସି ଯେଉଁଟା ଗ୍ୟାସ୍ କମ୍ ଥିଲା ତ ଗ୍ୟାସ୍ ଫିଲିଂ କରିକି ଦେଉଛି।
ଗରମ ଦିନ? ନା, ଗାଡ଼ି କଣ୍ଡିସନ କେମିତି ରହୁଛି?
ଆଜି ସକାଳୁ ଗୋଟେ i10 delivery ହେଲା, ଗ୍ରାଣ୍ଡ i10। କାଲି ସେ ଲୋକ କମ୍ପ୍ଲେନ୍ ଥିଲେ ଏସି କମ୍ ଅଛି। ଆକ୍ଚୁଆଲି ପୁରା ଖରାଟାରେ ଦେଖିଥିଲେ ଏସି ତ ପୁରା ଚିଲ୍ ଆସିବନି ନା, ନୂଆ ଗାଡ଼ି ନୁହଁ, ଧୀରେ ଧୀରେ ଏସିର ପାୱାର ବି ଧୀରେ କମିଲାଣି।
ଟାଇମ୍ ଲାଗିବ ଟିକେ ଥଣ୍ଡା।
ତଥାପି ଗ୍ୟାସ୍ କମ୍ ଥିଲା, ଗ୍ୟାସ୍ ଫିଲିଂ କରିକି ଦିଆହେଲା, କିଛି ଅସୁବିଧା ନାହିଁ, ସବୁ ଅଛି।
ନା, କେତେ କଲେ ଭାଇ ଏଇଟା?
ଏଇଟା 4,65,000 ଅଛି।
4,65,000, ତାପରେ ନେଗୋସିଏସନ୍?
ହଁ।
ଫାଇନାନ୍ସ ବି ହେଇଯିବ?
ହଁ।
କ୍ୟାସ୍ ଜଣେ ନେଲେ କେତେ ଟଙ୍କାରେ ଦେଇଦେବେ ଏଇଟା?
କ୍ୟାସ୍ ନେଲେ ଆଉ କରିବା, ଆଉ କ'ଣ 5-10 ହଜାର କ'ଣ ନେଗୋସିଏଟ୍ କରିବା ଆଉ ଫାଇନାଲ୍।
4.30ରେ ହବ?
ନ।
30, 40ରେ?
ନ।
40ରେ ବି ହବନି?
60 ହେବ ଲାଷ୍ଟ।
4.60ରେ ହେଇଯିବ।
60, 55 କରିଦେବା।
60, 4,55,000 କ୍ୟାସ୍ ନେଇକି ଯାଇପାରିବେ। ରିଫାଇନାନ୍ସ କରି ନେଲେ ବି ସେଇ 60-65ରେ ହେଇଯିବ।
ହଁ।
ହେଇଯିବ।
55, 19 ଫନୋସି ବି ଦେଖିବା, ତା ଭିତରେ କରିକି ଦେଇଦେବା।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି। 20ର ଗାଡ଼ି, ଆଉ ୱାରେଣ୍ଟି ଥିବ ବୋଧେ?
ହଁ, ବୋଧେ ଅଛି, ୱାରେଣ୍ଟି ଅଛି, 3 ବର୍ଷ।
ୱାରେଣ୍ଟି ବି ଥିବ କି ନାହିଁ ଦେଖିବାକୁ ପଡ଼ିବ, ଆସି ଆମ ନମ୍ବର ଦେଖିଲେ ଜଣା ପଡ଼ିବ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ପୋଲୋ ବି ଅଛି।
ହଁ।
ଏଇଟା ଡିଜେଲ ନା ପେଟ୍ରୋଲ?
ହାଇଲାଇନ୍ ଡିଜେଲ।
ଡିଜେଲ।
2014ର ଅଛି, ଆଉ ସେକେଣ୍ଡ ଓନର ଗାଡ଼ି ଅଛି, ଆଉ 3,75,000 ଅଛି, ଇନ୍ସୁରାନ୍ସ ନାହିଁ, ନୂଆ କରିକି ଦିଆହେବ। ଆଉ ଗାଡ଼ି ହ୍ୱାଇଟ୍ କଲର୍, ଚାରିଟା ଗୋଟା ନୂଆ ଅଛି। ଆଉ ପୋଲୋ ଡିଜେଲ ଉପରେ କହିବାକୁ ପଡ଼ିବନି, ହାଇଲାଇନ୍ ପୋଲୋ A1 condition ଗାଡ଼ି।
14ର?
ହଁ, 14।
First owner?
First owner.
କେତେ ଗଡ଼ିଛି ଗାଡ଼ି?
ଏଇଟା ଅଛି କେତେ ଗରୁ, 68 ନା।
ଡିଜେଲ?
ହଁ, ଡିଜେଲ ହାଇଲାଇନ୍।
ହାଇଲାଇନ୍ ଅଛି। ଆପଣ ଆସନ୍ତୁ, ଚେକ୍ କରନ୍ତୁ ଗାଡ଼ି, ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ସାଙ୍ଗରେ ସମୟ କିଛିଟା ଦିଅନ୍ତୁ ଆଉ ବିଟୁ ସାଙ୍ଗରେ ବି କଥା ହୁଅନ୍ତୁ, ନେଗୋସିଏସନ୍ ବି କରନ୍ତୁ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆଉ ଭାଇ, କେତେ ଟଙ୍କା ଡିପିରେ ଏଇଟା ହେବ?
ଏଇଟା ତୋର ସେଇ 80,000, 70,000, 80,000 କହୁଥିଲି। ଭୋକ୍ସୱାଗନ୍ ଗାଡ଼ି ଗୋଟେ ଯେ ମାନେ ସବୁଠୁ କମ୍।
14ର ତଥାପି କେତେ ବର୍ଷ ପାଇଁ ହେଇପାରିବ?
3 ବର୍ଷ।
3 ବର୍ଷ। ଏ ଦେଢ଼ ଲକ୍ଷ 1.5 ଲକ୍ଷ ଟଙ୍କା ଖଣ୍ଡେ ଜଣେ ଦେଇଦେଉଛି, 1.5 ଲକ୍ଷ 2 ଲକ୍ଷ ଟଙ୍କା କେତେ EMI ଆସିବ?
2.5 ବର୍ଷ, 3 ବର୍ଷ ଏମିତି ହେବ।
2 ଲକ୍ଷ ଟଙ୍କା ଯଦି EMI?
ସେଇ 7,000।
7-8 ହଜାର, 7-8 ହଜାର ଆମର EMI ଦେଇକି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ ପୋଲୋ ଅଛି, diesel, Highline top model, first owner, 14ର ଗାଡ଼ିଟି ଅଛି। ଆପଣ ଆସନ୍ତୁ।
ନାଇଁ, ସେକେଣ୍ଡ ଓନର୍ ଅଛି।
Second owner.
Second.
Second owner ଗାଡ଼ି ଅଛି, ଆପଣ ଆସନ୍ତୁ, ଚଲାନ୍ତୁ। ଗାଡ଼ି କେଉଁଠାରେ ଅଛି ଭାଇ?
ଓନର୍ ସାଙ୍ଗେ ମତଲବ, ଗାଡ଼ି ତ ଦରକାର ପକା, ଗାଡ଼ି ତ ଭଲ ଅଛି ସେଥିରେ।
ଗାଡ଼ି କେଉଁଠାରେ ଅଛି ଭାଇ ଏଇଟା?
ରାଉରକେଲା ନମ୍ବର ଅଛି।
ରାଉରକେଲା ନମ୍ବର।
ଭୁବନେଶ୍ୱର ଏଣ୍ଟ୍ରି ଅଛି, ରାଉରକେଲା ନାହିଁ, ପଟିଆର ଗାଡ଼ି ଥିଲା।
କଣ୍ଡିସନ୍ କେମିତି ଅଛି?
ଅତି ଗୁଡ୍। ଭିତରେ ବି ଦେଖେଇ ପାରିବୁ ଲୋକଙ୍କୁ। ସିଟ୍ ଫିଟ୍ କଭରଠୁ ଲଗେଇ ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର ବି ନୂଆ ଅଛି। ଖାଲି ଇନ୍ସୁରାନ୍ସ କରାହବ, ଦିଆହବ।
ଆଉ ଭୋକ୍ସୱାଗନ୍ ପୋଲୋ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ ଅଛି, ବାଲେନୋ ଅଛି। ଏଇଟା କ'ଣ ଅଛି ବାଲେନୋ?
2016 ଡିଜେଲ ଅଛି।
ଆଜ୍ଞା।
ଆଉ ଆଲଫା ଅଛି। ଆଉ ଡିଜେଲ ଆଲଫା, 5.5 ଲକ୍ଷ ଟଙ୍କା ବଜେଟ୍ ଅଛି।
ଆଉ ମୋ ନାଁ ବି ଲେଖା ହେଇଛି।
ଆଉ ହଁ, ଲିପୁ ଅଛି ତ ନା। ଆଉ ଗୋଟେ ବି ସେପଟେ କ'ଣ ଲେଖା ହେଇଛି ଦେଖିଲୁ?
ସେ ଲିପୁ ଲେଖା ହେଇଛି।
ନା, ଆଉ ଗୋଟେ କ'ଣ?
ଲିପୁ ଲେଖା ହେଇଛି।
ହଁ, ଲିପୁ, ଲିପୁ।
ଆଉ ଇଏ ଆମର କ'ଣ ଅଛି? ଆଲଫା ଅଛି।
ଆଲଫା, ହଁ।
ଇଏ କୋଉ ଇୟର ଥିଲା ଏଇଟା?
2016।
16। ଆଉ ଗାଡ଼ିଟା ଆମର କଟକର ଅଛି। ଡିଜେଲ ମାଇଲେଜ ତତେ ବାଲେନୋ କେତେ ଅଛି?
ଡିଜେଲରେ ମାଇଲେଜ ତୋର ଆସିବ ପାଖାପାଖି 20, 20 22, 20 22।
ଆଉ ଏତେ ବଢ଼ିଆ ଆମର 16ର ଆମର ବାଲେନୋ ଡିଜେଲ ମଡେଲ ବି ଅଛି, ପୁଣି ଟପ୍ ମଡେଲ।
20 22 କମ୍ ଆସିବ।
ଆଉ ଗାଡ଼ି କେତେ ଚାଲିଥିଲା?
ଏ ଚାଲିଛି ତୋର କେତେ, 48 ନା 49 ଏମିତି ଚାଲିଛି। ଏ ସରି, 58 ଚାଲିଛି।
58,000। 16ର ଗାଡ଼ି, ଫାଷ୍ଟ ଓନର। କେତେ ଟଙ୍କା ଭାଇ ଆସିବ ଏଇଟା?
ଏଇଟା 5.5 ଅଛି।
5.5। ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଡିସକାଉଣ୍ଟ କ'ଣ ହବ?
ଡିସକାଉଣ୍ଟ କରିବା।
ଲୋକ ଆମର ବହୁତ ଲୋକ ଏଇନା
କୋଉ ତୋ ଯେତେ ଲୋକ ତୋ ନାଁ ନେଇକି ଆସନ୍ତି, କେବେ ବିନା ଡିସକାଉଣ୍ଟ
କହୁଛନ୍ତି, ଭାଇ ଆମେ ଆଇଛୁ, କାହିଁ ଡିସକାଉଣ୍ଟ ହଉନି? ମୁଁ କହିଲି
ନାଇଁ। ସବୁବେଳେ ନେଇଛନ୍ତି ଲୋକ, ସବୁବେଳେ ନିଅନ୍ତି ଲୋକ, ନେଲା ପରେ ନିଅନ୍ତି ସବୁବେଳେ 5-10 ନେଗୋସିଏବଲ୍। ଲୋକ ଯାହା ମାନେ ଇଏ ଥାଏ, ତାକୁ ବି କରିକି ଦିଆ ହୁଏ। କିଛି ପେପର ୱାର୍କର ହ୍ୟାଣ୍ଡ କିଛି ଅସୁବିଧା ହୁଏ ନା।
ଆଜ୍ଞା।
ଆଉ ସବୁ ଜିନିଷ ଅପଡ଼େଟ୍ କରିକି ତୋ ଚ୍ୟାନେଲ୍ ପାଇଁ ଯେତେ ଜଣ ଆସନ୍ତି, କିଛି ରିଆକ୍ସନ୍ ନାହିଁ।
ଆଉ ଆମର ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ? 5 ବର୍ଷ ପାଇଁ ହେଇପାରିବ, 4 ବର୍ଷ ହବ?
4 ବର୍ଷ।
କେତେ, 1.5 ଲକ୍ଷ ଟଙ୍କା ଡିପି ଦେଲେ ହବ, ହେଇଯିବ। ଆଉ ଆମର ବାଲାନ୍ସ ହେଲା 5 ଲକ୍ଷ।
5 ଲକ୍ଷ 50।
5 ଲକ୍ଷ 50, ଡିଜେଲରେ ଫାଷ୍ଟ ଓନର ବି ଅଛି, ଆପଣ ଆସିକି ଚେକ୍ କରିପାରିବେ, ଟପ୍ ମଡେଲ ଅଛି।
ହଁ।
ଆଲଫା। ତା ପଛରେ ଆଉ ଗୋଟେ ଅଛି ଆମର ମାରୁତି ସୁଜୁକିର ତା ବଡ଼ ଭାଇ ଭିଟାରା ବ୍ରିଜା, ଡୁଆଲ ଟୋନ୍ କଲରରେ ଅଛି।
ବ୍ରିଜା।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଡିଜେଲ ZDI।
Diesel ZDI। କୋଉ ଇୟର ଅଛି ଏଇଟା?
2018।
ଫାଷ୍ଟ ଓନର। ଆଉ ଡିଜେଲରେ ତ ଚାଲିଥିବ ଗାଡ଼ି ବୋଧେ ଭଲ କି?
ଚାଲିଛି 43,000 କିଲୋମିଟର।
18ର ଗାଡ଼ି। ଇଏ 16ର ଗାଡ଼ି ହେଇକି ଚାଲିଛି 58,000। ଇଏ 18 ହେଇକି 43,000 ଚାଲିଛି।
43,000। ଅପଡ଼େଟ୍ ସୋରୁମ୍ରେ ଚାହିଁଲେ ବି ଚେକ୍ କରିବାକୁ ଚାହୁଁଛନ୍ତି।
ଆଉ ଗାଡ଼ି ଯିଏ ରଖିଥିଲେ କେମିତି ରଖିଥିଲେ ଓନର?
ଅତି ଗୁଡ୍।
ଏ ଭୁବନେଶ୍ୱର ଗାଡ଼ି ଅଛି।
ଆକ୍ଚୁଆଲି ହଁ, ଭୁବନେଶ୍ୱର।
ଆଉ ଆର ଏସି ସବୁ?
କହିବାକୁ ପଡ଼ିବନି। ଲୋକ 43,000 ଚାଲିଛି ଆଉ 18 ଗାଡ଼ି ଅପଡ଼େଟ୍ ରଖିଛି ମାନେ କେତେ ବଢ଼ିଆ ଲୋକ ହେଇଥିବ, ଜାଣିପାରୁଥିବ ଗାଡ଼ି ମେଣ୍ଟେନ୍ ଦେଖି।
ଏ ମାଇଲେଜ ତଥାପି କେତେ ଆସିବ? ଏତେ ଏଡ଼େ ବଡ଼ ଗାଡ଼ି ତଥାପି ମାନେ ଡିଜେଲ ଗାଡ଼ି ହେଇକି, ମାନେ ଏଡ଼େ ବଡ଼ ଗାଡ଼ି ହେଇକି ଆସିବ ମାଇଲେଜ।
18 20, ଏଇ 14 CC ନା 15 CC। ହୁଁ।
ଆଉ ଆମର କେତେ ଟଙ୍କା ଆସିବ ଏଇଟା?
ଏଇଟା ତୋର ଅଛି 7,50,000।
7 ଲକ୍ଷ 50। ଟିକେ ଅଧିକ ଲାଗୁନି?
7 ଲକ୍ଷ 70 80 ଟଙ୍କା ଅଛି, 7 ଲକ୍ଷ 50 କପେ।
7 ଲକ୍ଷ ଫାଇନାଲ?
50 ଫାଇନାଲ୍ ନାହିଁ, ତଥାପି ନେଗୋସିଏବଲ୍ ଅଛି।
7 ଲକ୍ଷ 50 ପରେ ବି ନେଗୋସିଏସନ୍। 18 ଡିଜେଲ ZDI, ଆମର କହିବା first owner, top model, diesel ଆପଣଙ୍କୁ ମିଳିଯିବ ଭିଟାରା ବ୍ରିଜା ଗାଡ଼ି। ତଥାପି କେତେ ଟଙ୍କା ଫାଇନାନ୍ସ ହେବ ଏଇଟା?
ଏଇଟା ଫାଇନାନ୍ସ ହେଇଯିବ ପାଖାପାଖି 80% ଫଣ୍ଡିଙ୍ଗ ହେଇଯିବ।
80%, 5 ବର୍ଷ ପାଇଁ ହେଇଯିବ। ଆପଣ ତଥାପି 1.5 ଲକ୍ଷ 2 ଲକ୍ଷ ଟଙ୍କା ଧରିକି ଚାଲ ଦେଲେ ଆପଣ ଫାଇନାନ୍ସ ହେଇଯିବ।
ହଁ।
ଆଉ ଆମର କହିବା ଏ ଗାଡ଼ିରେ ଇନ୍ସୁରାନ୍ସ ଅଛି?
ସବୁ ପେପର ଆଗରେ ନୋ ଟେନସନ୍।
ଅଛି। ତା ଆଗରେ ଆଉ ଗୋଟେ ଦେଖିପାରୁଥିବେ, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି। ଆଉ ଆମର ଅଛି ସ୍ପୋର୍ଟସ ଅଛି 1.2।
ସ୍ପୋର୍ଟସ୍ ଅଛି, 2019ର ବି ଅଛି।
19ର। ପେଟ୍ରୋଲ ନା ଡିଜେଲ ଅଛି?
ଆହୁରି ଗୋଟେ 19ର ସେଠି ଅଛି, ଦେଖିବ।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ପେଟ୍ରୋଲ। ଏଇ ତ ଡିଜେଲ ଆଉ ଆସିନି, ଏଇଟା ପେଟ୍ରୋଲ ଅଛି।
ଫାଷ୍ଟ ଓନର।
ହଁ।
ଗାଡ଼ି ପେଟ୍ରୋଲ କେତେ ଚାଲିଛି?
ପେଟ୍ରୋଲ ଚାଲିଛି ତୋର ସେଇ ପାଖାପାଖି 43 ନା 44 ହଜାର।
ଆଉ ଗାଡ଼ି କଣ୍ଡିସନ?
ଗୁଡ୍, ଡୁଆଲ୍ ଟୋନ୍ ଅଛି, ଦେଖୁନୁ।
ଫାଷ୍ଟ ଓନର।
ହଁ।
ଆଉ ଇଏ ତଥାପି ଆମର କହିବା ମାଇଲେଜ 17-18 ଖଣ୍ଡେ ଆସିବ।
ସୁମାର ଆଇଟେନ୍ର, ହଁ, 17, ହଁ।
ଏ ଗ୍ରାଣ୍ଡ ଆଇଟେନ୍ ନା ଏକ୍ସେଣ୍ଟ ଫେକ୍ସେଣ୍ଟ ସେ ସବୁ ମେଣ୍ଟେନାନ୍ସ କେତେ ଟଙ୍କା, ସର୍ଭିସିଂ କଷ୍ଟ?
ଗ୍ରାଣ୍ଡ।
ସର୍ଭିସିଂ କଷ୍ଟ କେତେ କ'ଣ ଆସିବ?
ମାରୁତିରେ ଯେଉଁଟା ତୋର ଲାଗୁଛି କେତେ ତୋର 3,000, 2,000, 3,000, 5, 3,500, 5,000 ଟଙ୍କା, 5,000 ଟଙ୍କା ମ୍ୟାକ୍ସିମମ୍, ଅଧିକ 3,000 ଟଙ୍କା ଅଧିକା ଭଣ୍ଡା।
ଏଇଟା 19ର ଅଛି।
19।
ପେଟ୍ରୋଲ, ସ୍ପୋର୍ଟସ, ଫାଷ୍ଟ ଓନର।
ହଁ।
ଆଉ କେତେ ଟଙ୍କା ପଡ଼ିବ ଏଇଟା?
ଏଇଟା 4 ଲକ୍ଷ 75 ଅଛି।
4 ଲକ୍ଷ 25। ଟିକେ ଅଧିକ ଲାଗୁନି?
ନାଇଁ, 19ର ଗାଡ଼ି ହେଲାଣି ନା, 8 ଲକ୍ଷ ସମଥିଙ୍ଗ ହେଲାଣି ଆଇଟେନ୍।
19ର ଗାଡ଼ି। ଆଉ ତଥାପି ୟା ଦେହରେ ବି ଅଛି।
ସେଇଟା ଅଛି। ସେଇଟା ଅଛି ତୋର 4 ଲକ୍ଷ 85 ଅଛି।
ଏଇଟା ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ଅଛି, ନେଗୋସିଏବଲ୍।
ଫାଷ୍ଟ ଓନର।
ହଁ।
କେତେ ଟଙ୍କା ଡିପିରେ ହବ ଭାଇ?
ସେଇ ଲକ୍ଷେ, ଲକ୍ଷେ 20।
ଲକ୍ଷେ, 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ଡିପିରେ ହେଇଯିବ ଗାଡ଼ିଟି। ଆଉ ପେଟ୍ରୋଲରେ ଗାଡ଼ିଟି ଅଛି। କଣ୍ଡିସନ୍ ଆପଣ ଜାଣିବାକୁ ଗଲେ, ଆପଣଙ୍କୁ ବାରମ୍ବାର କହୁଛି, ଫିଜିକାଲି ଆସନ୍ତୁ। ବିଟୁ ଭାଇ ଆମର ଖଣ୍ଡେଶ୍ୱର ମୋଟର୍ସ ଲୋକେସନ୍ କରିଦେଇଛନ୍ତି, ଗୁଗୁଲ୍ ମ୍ୟାପ୍ରେ ମାରିଲେ ବି ଆସିବ ଭାରି।
କଣ୍ଡିସନ ନିଜେ ଯଦି ସାଟିସ୍ଫାଏଡ଼, ମେକାନିକ୍ ଆଣିକି ଚଲେଇ ପାରିବେ।
ନିଜ ଆଡ଼ୁ ସବୁ ସାଟିସ୍ଫାଏ ହେଇକି ଆପଣ ତାପରେ ଆମକୁ କହିବେ।
ମୋତେ ଗୋଟେ କଥା
କ'ଣ ବି ଅଛି ଯୋଉଠି ମାନେ ଏପଟ ସେପଟ ଅଛି, ଆମେ କରିକି ଦେବୁ।
ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଗାଡ଼ିଟା ଲୋକ ଆସିଲା ଟେଷ୍ଟ ଡ୍ରାଇଭ୍ ପାଇଁ କହିଲେ, ଆପଣ ଡାଇରେକ୍ଟ ଟେଷ୍ଟ ଡ୍ରାଇଭ୍ ଦିଅନ୍ତି ନା କେମିତି କ'ଣ ଦେଖିକି, ଲୋକର ମୋଟିଭ୍ ଦେଖିକି ଟେଷ୍ଟ ଡ୍ରାଇଭ୍ ଦିଅନ୍ତି?
ନାଇଁ, ସେମିତି ଦେଖନ୍ତୁ, ସେମିତି କେଉଁ ଲୋକକୁ ତ କହିହେବନି ସେମିତି। ମାନେ ଏମିତି ବି ଲୋକ ଆସୁଛନ୍ତି, ମାନେ ଆମେ ଭାବୁ ନବାନି, ଲୋକ କିଛି ନେଇପାରିବନି, କିନ୍ତୁ ନେଇକି ନେବା ଲୋକ ଗାଡ଼ି ସେ। ଏମିତି ଲୋକ ସବୁ ଆଉଟ୍ ସାଇଡ଼୍ରୁ ଆସୁଛନ୍ତି, ମାନେ ଭୁବନେଶ୍ୱର ଆଉଟ୍ରୁ।
ସମସ୍ତଙ୍କ ସାଇକୋଲୋଜି ଷ୍ଟଡି କରିବା ବି ସମ୍ଭବ ନୁହଁ।
ସେମିତି ହଁ, ସମ୍ଭବ ନୁହଁ। କିନ୍ତୁ ଧର ଦୁଇ ତିନି ଜଣ ଆସୁଛନ୍ତି, ଜଣେ କିଏ ବସିଲା, ଆମ ପିଲା ଗଲା ତାଙ୍କ ସାଙ୍ଗରେ ଗଲେ, ତାଙ୍କ ଜଣେ ଲୋକ ରହିଲା।
ଟେଷ୍ଟ ଡ୍ରାଇଭ୍ ମିଳୁଛି।
ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଟେଷ୍ଟ ଡ୍ରାଇଭ୍ ନନେଲେ ଗାଡ଼ି କେମିତି ନେବ?
ଆଜ୍ଞା, ଜାଣିବେ କେମିତି ଗାଡ଼ି ବିଷୟରେ?
ତାଙ୍କର ଅପଡ଼େଟ୍ ସବୁ ଜିନିଷ ରହିଲା ପରେ ଗାଡ଼ି ନେଇପାରିବେ, କିଛି ଅସୁବିଧା।
ଗ୍ରାଣ୍ଡ i10 ପଛରେ ଆଉ ଗୋଟେ i20 white colour ଅଛି। ଏଇଟା ଆକ୍ଟିଭଟା ବୋଧେ?
Active, diesel.
Diesel. କେତେ ଚାଲିଥିବ ଭାଇ?
ଡିଜେଲ ଅଛି ନା ଆମର 2000 କେତେର ଅଛି କହିଲୁ? ଏଇଟା 17ର ଅଛି।
17। First owner?
First owner, 6 ଲକ୍ଷ 20।
6 ଲକ୍ଷ 20। କେତେ ଚାଲିଛି?
ଚାଲିଛି ସେଇ 60,000 ଭିତରେ।
ଏ ମାଇଲେଜ ତଥାପି କେତେ, 16 17 ଆସିବ ବୋଧେ ନା କେତେ ଆସିବ?
ହଁ।
ଆଉ 6 ଲକ୍ଷ କେତେ କହିଲେ, 60?
ନାଇଁ, 6 ଲକ୍ଷ 20।
6 ଲକ୍ଷ 20, ତାପରେ ନେଗୋସିଏସନ୍ ହେଇଯିବ। ଆଉ ଆମର କେତେ ବର୍ଷ ରହିବ? ଏଇଟା କୋଉ ଇୟର ଥିଲା?
ଏଇଟା ଅଛି 17 ବା।
17। ଆଉ ଆମର ଫାଇନାନ୍ସ କେତେ ହବ?
ଫାଇନାନ୍ସ ତାପରେ ସେଇ 70% ଭଳିଆ ହେଇଯିବ।
ଆଉ ଗାଡ଼ି କଣ୍ଡିସନ୍ ସବୁ କେମିତି ଅଛି?
ଗୁଡ୍। ମୁଁ କହିଲି ତ, ଆପଣ ଲୋକ ଯେତେବେଳେ ଗାଡ଼ି ନେବେ, ଲୋକ ଆଡ଼ୁ ଲୋକ ସାଟିସ୍ଫାଏ ହୁଅନ୍ତୁ।
ଭଲ ଅଛି।
ମୁଁ ତ ସବୁ ଜିନିଷ ମୋ ଜିନିଷଟା କହି ଭଲ ଅଛି।
ଆଜ୍ଞା, ଆପଣ ଯେତେବେଳେ ଗାଡ଼ି ଉଠାଇ ଯାଆନ୍ତି, କେତେ ସମୟ ଗାଡ଼ି ସମୟ ଦିଅନ୍ତି?
ଆଉ ଚାରିପଟ ଗାଡ଼ିରେ ବୁଲିବୁ, ଇଞ୍ଜିନ୍ ଚେକ୍ ହେବ, ଆଉ ସବୁ ଜିନିଷ ଅପଡ଼େଟ୍ ହେବ। ଆଉ ଗାଡ଼ି କିଲୋମିଟର ଫିଲୋମିଟରଠୁ ଲଗେଇ, ଚକାଠୁ ଲଗେଇ, ଇଞ୍ଜିନ୍ଠୁ ଲଗେଇ, ବାହାର ଭିତର ମାନେ ସବୁ ଦେଖିକି ସବୁ ଜିନିଷ ଅପଡ଼େଟ୍ ହେଇ ଗାଡ଼ି ଉଠା ହେବ, ସେମିତି ବି ନାହିଁ।
ଆଉ ଆମର ଏଇ ଭାଇ ଯେମିତି କହିଲେ 5 ବର୍ଷ ଫାଇନାନ୍ସ ହେଇଯିବ। 1.5 ଲକ୍ଷ 2 ଲକ୍ଷ ଟଙ୍କା ଡିପି ଧରିକି ଚାଲନ୍ତୁ।
ହୁଁ।
ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ଆସୁଛି ବର୍ତ୍ତମାନ?
ତୋର ଲକ୍ଷେ ଟଙ୍କାରେ ସାଢ଼େ ମାନେ ଇଏ ନେଇକି ଲୋକଙ୍କ ପ୍ରୋଫାଇଲ୍, ସେଇଟା କହିହେବନି।
ହଁ, ତାହେଲେ ଷ୍ଟାର୍ଟିଂ
ତଥାପି ତୋର 7,500, 7,800, 8,000 ବର୍ଷକୁ।
ବର୍ଷକୁ ଲକ୍ଷେ ଟଙ୍କାରେ ଆପଣ ସେଇ ହିସାବରେ ଏଇଟା ଆମର ଷ୍ଟାର୍ଟିଂ ହେଉଛି।
ହୁଁ।
ଆପଣ ପ୍ରୋଫାଇଲ୍ ଦେଖି ଭ୍ୟାରି କରିବ, ବହୁତ ବଢ଼ିପାରେ ଆଉ କମି ବି ପାରେ। ଯଦି ପ୍ରୋଫାଇଲ୍ ଆପଣ ଭଲ ଥିବ, ଇଣ୍ଟରେଷ୍ଟ ରେଟ୍ ଆମର କମି ବି ପାରେ। ଆଉ ଯଦି ପ୍ରୋଫାଇଲ୍ ଆପଣ ଟିକେ ଏପଟ ସେପଟ ଥିବ, ବଢ଼ି ବି ପାରେ ଇଣ୍ଟରେଷ୍ଟ। ସେଇଟା ଭଲସେ ବୁଝନ୍ତୁ ଫାଇନାନ୍ସରଙ୍କ ଠାରୁ। ତେବେ ଆମର i20 active ଏପଟ ସାଇଡ଼୍ରେ ବି ଆଉ ଗୋଟେ i20 active ଅଛି। ଏଇଟା ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ।
ହୁଁ।
ଦୁଇଟା ଆକ୍ଟିଭ ଅଛି, ଗୋଟେ ପେଟ୍ରୋଲ ଡିଜେଲ। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ବି ତ 2018।
18। ଏଇଟା 17, ଏଇଟା 18।
ହୁଁ।
ଏଇଟା ଫାଷ୍ଟ ଏ ପେଟ୍ରୋଲ କେତେ ଚାଲିଛି?
ହଁ, ସବୁ ଫାଷ୍ଟ। ପେଟ୍ରୋଲ ଲେଖା ହେଇଛି ଦେଖୁନୁ।
ଏ ତଥାପି ଚାଲିଛି କେତେ ଭାଇ?
ଏଇ ସେଇ ପାଖାପାଖି ତୋର ସେଇ 60,000 ଭିତରେ ଚାଲିଛି।
ଇଏ ପେଟ୍ରୋଲ ତାର ଟିକେ ମାଇଲେଜ କମ୍ ଆସିବ ତାହେଲେ।
ହଁ, ବେଶୀ।
ଏଇଟା କେତେ ଟଙ୍କା ଅଛି?
ଏଇଟା ତୋର ସେଇ 6.5 ଲକ୍ଷ ଟଙ୍କା ଅଛି।
6.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
ହଁ, ନେଗୋସିଏସନ୍।
ଫାଇନାନ୍ସ ବି ହେଇଯିବ। ସେଇ 1.5 ଲକ୍ଷ 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ଡିପି, 5 ବର୍ଷ ପାଇଁ ବି ହେଇଯିବ। ଆଉ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଖଣ୍ଡେଶ୍ୱର ମୋଟର୍ସ ଗାଡ଼ି ଦେଇଛନ୍ତି ମିନିମମ୍ ପୁରା?
50,000, 60,000।
50-60 ହଜାର ଟଙ୍କା ହେଇଯାଇଛି ଗୋଟେ କାର୍
ହୁଁ। କେବଳ ଭୋକ୍ସୱାଗନ୍ ଗାଡ଼ି, ପୋଲୋ ନହେଲେ ସ୍କୋଡ଼ା ଏସବୁ।
ହେଇଯାଇଛି।
ଆଉ ଏମିତି ବି ନୂଆ ଗାଡ଼ି ଗୁଡ଼ା ତୋର ପୁରା ଅପଡ଼େଟ୍ ଗାଡ଼ି ଗୁଡ଼ା ଯେଉଁ ଆସୁଛି, ହଣ୍ଡା ସିଟି ଫଣ୍ଡା ସିଟି, ଲକ୍ଷେ 80,000 ଏମିତି ହେଲେ ହେଇଯାଉଛି।
ଭାଇ, ଗାଡ଼ି ଯିଏ ନେବେ ଆମର, ସିଏ ଯେଉଁ ଦୂରରୁ ଆଉଛନ୍ତି ଯେଉଁ ଦର୍ଶକ ଭାଇମାନେ, ସେମାନଙ୍କ ଗାଡ଼ି ସର୍ଭିସିଂ କରିକି ନେବେ ନା ଆପଣ ସର୍ଭିସିଂ କରେଇ ଦେବେ?
ଆମେ ତ ଇଞ୍ଜିନିୟର ଲୋକଙ୍କ ଆଗରେ ଚେଞ୍ଜ କରିଦେଉଛୁ, ମାନେ କରୁନୁ, କହିଦେଉଛୁ ଡେଲିଭରି ହେଉଛି।
ଆଉ ଚେଞ୍ଜ କରିବେ ଡେଲିଭରି?
ତ ଯେଉଁଟା ଇଞ୍ଜିନ୍ ପଡ଼ିଥିବ, ଧର ଅପଡ଼େଟ୍ ସୋରୁମ୍ ହିଷ୍ଟ୍ରି ଥିବ, ପେପର ଆକର ସହ, ସେଇଟା କରାହେଉନି। ମାନେ କଷ୍ଟମର ଦେଇଛି ଆମକୁ, ଆଜ୍ଞା ମୁଁ ଇଞ୍ଜିନ୍ ଅଏଲ୍ ପକେଇଛି 500 କିଲୋମିଟର, ସେଇଟା ପକେଇକି ଲାଭ କିଛି ନାହିଁ ନା।
ହଁ।
ତ 2000 କିଲୋମିଟର ପରେ କି 3000 କିଲୋମିଟର ପରେ ପକେଇଲେ ଲୋକ ଜାଣିବ, ଆଉ 500 କିଲୋମିଟର ଚଲେଇଲେ ଲାଭ କିଛି ନାହିଁ ନା। ଯିଏ ମାନେ କରିକି ଦେଉଛି ଆମର, ଯେଉଁଟା ଅନକମ୍ଫର୍ଟ ଲାଗିଲା ଲୋକକୁ, ସାଙ୍ଗେ ସାଙ୍ଗେ ଲୋକ ନିଜେ ବସିବ, ଗ୍ୟାରେଜ ଯିବ, ତାରି ଆଗରେ engine oil change, filter, coolant, diesel filter ସବୁ ଚେଞ୍ଜ କରିକି ଦିଆ।
ଆଉ ଏଠି i20 active ପଛରେ ଆଉ ଗୋଟେ ଆମର ବି ଇଏ ଅଛି ହୁଣ୍ଡାଇ, ଆମର ଦେଖିପାରୁଥିବେ Hyundai Grand i10 white colour ଆଉ ଗୋଟେ ଅଛି।
ଆସ୍ତା।
ଆସ୍ତା ଟପ୍ ମଡ଼େଲ। ଏଇଟା ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ। ଏଇଟା ଫାଷ୍ଟ ଓନର।
ଫାଷ୍ଟ।
ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ତୋର ସେଇ 18।
18ର, 19ର।
ଏଇଟା ବି 18, 19, 18। ହଁ।
ଆଉ ଏଟା ଟପ୍ ମଡ଼େଲ ଅଛି। କଣ୍ଡିସନ ଗାଡ଼ି କେମିତି ଅଛି?
ଗୁଡ୍, ହ୍ୱାଇଟ୍ କଲର୍ ଗାଡ଼ି, ସିଙ୍ଗଲ ସ୍କ୍ରାଚ୍ ନାହିଁ।
କେତେ ଚାଲିଛି ତଥାପି?
ଚାଲିଛି ବି ସେଇ ତୋର 38 ନା 39,000 ଚାଲିଛି।
ମାତ୍ର?
ହଁ।
ଆଉ ଆପଣ ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଟିକେ କରିଦିଅନ୍ତୁ।
ଆଉ
ଆଉ ମେକାନିକ୍ ପଚାରନ୍ତୁ ଗାଡ଼ି କଣ୍ଡିସନ। ମେକାନିକ୍ ଯଦି ପାସ୍ କରୁଛନ୍ତି, ଏ ଗାଡ଼ି ଉପରକୁ ଯାଆନ୍ତୁ, ନହେଲେ ଅଲଗା ଗାଡ଼ି ବି ଅପସନ୍ ଆପଣ ଦେଖିପାରିବେ।
ହୁଁ, ବହୁତ ଗାଡ଼ି ଅଛି।
ଆଉ କେତେ ଟଙ୍କା ଏଇଟା ରଖିଛନ୍ତି ଟପ୍ ମଡ଼େଲ ଗାଡ଼ିଟା?
ଏଇଟା 4.80।
4.80। ଆସ୍ତା ପେଟ୍ରୋଲ ଗାଡ଼ି। ଆଉ ଆପଣ ତାପରେ ନେଗୋସିଏସନ୍ ବି କରିପାରିବେ। ଏଇଟା କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଏଇଟା ତୋର ଆରାମସେ ହେବ 5 ବର୍ଷ।
5 ବର୍ଷ। କେତେ ଟଙ୍କା ଡିପିରେ ହେବ?
ଡିପି ସେଇ ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ, 2 ଲକ୍ଷ, ଲୋକଙ୍କ ପ୍ରୋଫାଇଲ୍।
ଟପ୍ ମଡ଼େଲ ଗାଡ଼ି ହେଇଯିବ 1.5 ଲକ୍ଷ ଟଙ୍କା।
ହୁଁ।
ଆଉ Hyundai Grand i10 white colour ଆପଣ ରିଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ 5 ବର୍ଷ ପାଇଁ, ପ୍ରୋଫାଇଲ୍ ଦେଖିକି। ଆଉ ରିଫାଇନାନ୍ସ ପ୍ରୋସେସଟା ଭାଇ ଯେମିତି କହୁଛି 2ରୁ 3 ଦିନ ଲାଗୁଛି ନା ଭାଇ ଡେରି ହେଉଛି?
ନାଇଁ, 3 ଦିନ।
3 ଦିନ ଭିତରେ ହେଇଯାଉଛି। ଏଠି ଆଉ ଗୋଟେ ଆମର ହୋଣ୍ଡା ସିଟି ଅଛି, maroon colour.
Honda City iVTEC, ଆଉ ମେରୁନ୍ କଲର୍ଟା।
ଏଇ କଲର୍ଟା ବହୁତ ପସନ୍ଦ କରିଥିଲେ ସେତେବେଳେ ଏଇ ମଡ଼େଲ ସାଙ୍ଗରେ।
ହୁଁ। ଆଉ ବଢ଼ିଆ, ପୁଣି ଟପ୍ ମଡ଼େଲ୍, ଭି ମଡ଼େଲ୍ ଅଛି।
ଆଉ ଡିଜେଲ।
ହଁ, ନମ୍ବରଟା ବଢ଼ିଆ ଥିବ, ଦେଖିଲୁ କ'ଣ ଅଛି ନମ୍ବରଟା?
ନମ୍ବରଟା ଆମର ଅଛି 9099।
ହଁ, 9099।
ବଢ଼ିଆ ନମ୍ବରଟା।
ଆଉ 2013 ଲାଷ୍ଟ ଗାଡ଼ି ଅଛି, OD02F। ଆଉ ଗାଡ଼ି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ଧୋଇଦେଲେ ପଲିସ୍ କଲେ ପୁରା ଚିକ୍ ଚିକ୍। ଆଉ ଗାଡ଼ିରେ ମାନେ ସେ ଭିତରେ ବି ବହୁତ ଗୁଡ଼ ଅଛି, ବାହାର ଭିତରେ ପୁରା ଅଛି। ଜେନୁଇନ୍ ଚାଲିଛି 33,000 କିଲୋମିଟର, 33,000 ଚାଲିଛି। ଆଉ ରେଟ୍ ଇନ୍ସୁରାନ୍ସ ଅଛି, ସବୁ ଅଛି ଅପଡ଼େଟ୍। ଏଇଟା ଅଛି ତୋର ସେଇ ପାଖାପାଖି 4 ଲକ୍ଷ ଟଙ୍କା ରଖାହେଉଛି ଫାଇନାଲ୍
ମେନ୍ କଣ୍ଡିସନ କେମିତି ଅଛି?
ଅତି ଗୁଡ୍, ମାନେ ଗୁଡ୍, କିଛି କହିବାକୁ ପଡ଼ିବନି। ଆଉ 33,000 ଚାଲିଛି। ଆଉ ତାପରେ ହୋଣ୍ଡା ସିଟି ଯିଏ ଗାଡ଼ି ରଖିଥିବ, ହୋଣ୍ଡା ସିଟି ଲୋକ ହିଁ ଅଲଗା। ହୋଣ୍ଡା ସିଟି ପର୍ସନାଲ ୟୁଜ୍ ନା, ଏସବୁ କଲରରେ ପର୍ସନାଲ ୟୁଜ୍ ନା।
ରଖିଦେବେ ମେଣ୍ଟେନ୍ କରିକି ସେମିତି। ଆଉ ଏ ଗାଡ଼ି ଆପଣ ଦେଖିପାରୁଥିବେ, 4 ଲକ୍ଷ ଟଙ୍କା ଅଛି। ତାପରେ ଅଳ୍ପ କିଛି ହାଲକା ହାଲକା ନେଗୋସିଏସନ୍ ଅଛି।
ଦୁଆ ହଁ, ଫାଇନାନ୍ସ।
ଏଇଟା ଫାଇନାନ୍ସ ହବ? କେତେ ଟଙ୍କା ଡିପିରେ ହବ ଭାଇ?
ଡିପି ସେଇ ତୋର 1.5 ଲକ୍ଷ ଲାଗିପାରେ।
1.5 ଲକ୍ଷ ଟଙ୍କା। ଆଉ କେତେ ବର୍ଷ ପାଇଁ ହବ ଏଇଟା?
ହେଇଯିବ ସେଇ 2.5-3 ବର୍ଷ, 2.5 ବର୍ଷ ଖଣ୍ଡ।
ଏଇଟା ଯଦି ଜଣେ କିଏ ହ୍ୱାଇଟ୍ କଲର୍ ନେଇ କହିବ ମୁଁ କମର୍ସିଆଲ କରିବାକୁ ଚାହୁଁଛି, ହ୍ୱାଇଟ୍ କଲର୍ କରିବି, କେତେ ଟଙ୍କା ଖର୍ଚ୍ଚ ହବ?
22-25 ହଜାର ଟଙ୍କା ଖର୍ଚ୍ଚ ହେବ।
22-25, ଭଲ କଲର୍।
ପୁରା କଲର୍, ପୁରା ଟନ୍ କଲର୍।
ଏଠି ହୋଣ୍ଡା ସିଟି ଆଗରେ ଆଉ ଗୋଟେ ତା ମେନ୍ କମ୍ପିଟିଟର ଅଛି, ହୋଣ୍ଡାଇ ଭର୍ନା।
ଭର୍ନା।
ପୁରା ବ୍ଲାକ୍ କଲର୍ ଅଛି। ଆପଣ ଦେଖିକି ଭାବନ୍ତୁନି, ଟିକେ ଆମର କହିବେ ବର୍ଷା ହେଇଥିଲା।
ସନରୁଫରେ ଅଛି।
ବର୍ଷା ହେଇଥିଲା ବୋଲି କାହିଁକି ଦେଖା ହଉଛି, ନହେଲେ ଗାଡ଼ି ବ୍ଲାକ୍ କଲର୍ ବହୁତ ହି ବଢ଼ିଆ ଦେଖା ହଉଛି। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
2018।
କୋଉ SX?
SX optional.
SX optional, diesel?
Petrol.
Petrol, 1.6?
ହଁ।
ଆଉ ପେଟ୍ରୋଲ ଭର୍ସନ ଆପଣଙ୍କୁ ମିଳିବ ଏଇଟା। ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର, ସନରୁଫ ଅଛି।
ଆଉ ତ ଗାଡ଼ି ଦେଖା ହଉଛି ପୁରା ଚୋଖା ଗାଡ଼ି।
7070 ଗାଡ଼ି ନମ୍ବରଟା।
ଗାଡ଼ି ଚାଲି ଯାଇଥିଲା କେତେ ଭାଇ?
ଏ ଚାଲିଛି ପାଖାପାଖି ତୋର 26 ନା 28 ହଜାର ଏମିତି କ'ଣ ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି।
19ର?
18।
18। ଆଉ ଏଇଟା କେତେ ଟଙ୍କା ଆସିବ?
9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍?
ହଁ।
ଏଇଟା ତ
ଟପ୍ ମଡ଼େଲ ଗାଡ଼ି ଅଛି। ଆଉ ଆଜି ତ କିଛି ବାରିଆର ବ୍ଲାକ୍ କଲର୍, ଯିଏ ବ୍ଲାକ୍ କଲର୍ ପ୍ରିଫର କରୁଥିବ ଲମ୍ବା ଗାଡ଼ିରେ, ବ୍ଲାକ୍ କଲର୍ଟା କହିବାକୁ ପଡ଼ିବନି।
ଇଏ ମାଇଲେଜ କେତେ ଆସିବ ପେଟ୍ରୋଲ? ଦାଦା, ପେଟ୍ରୋଲରେ ମାଇଲେଜ କେତେ ଆସୁଛି?
ପେଟ୍ରୋଲ ସେଇ 15-16, 15-16 ଅଛି।
15 15-16 ଧରିକି ଚାଲନ୍ତୁ, ଆସନ୍ତୁ, ଗାଡ଼ି ଦେଖନ୍ତୁ। 18ର ବ୍ଲାକ୍ କଲର୍ ଅଛି, SX optional, top model, 1.6 petrol। ଆଉ ଆପଣ ଯଦି ଏଇ ଗାଡ଼ି ଖୋଜୁଥାନ୍ତି, ଆପଣ ସେକେଣ୍ଡ ହ୍ୟାଣ୍ଡରେ ଏଇ ମଡ଼େଲ ଖୋଜୁଥାନ୍ତି, ବର୍ତ୍ତମାନ ଗୋଟେ ଆଭେଲେବଲ୍ ଅଛି ଆମର ଖଣ୍ଡେଶ୍ୱରୀ ମୋଟର। ସେ ତଥାପି 2-3 ଲକ୍ଷ ଟଙ୍କା ଲାଗିବ ତଥାପି।
କ'ଣଟା?
Down payment.
ହୁଁ, 2 ଲକ୍ଷ।
2 ଲକ୍ଷ ଟଙ୍କା। ପ୍ରୋଫାଇଲ୍ ଭଲ ଥିଲେ ଆପଣ 2 ଲକ୍ଷ ଟଙ୍କା ହେଇଯିବ, ନହେଲେ ଟିକେ ଅଧିକ ଦେଇକି ଗାଡ଼ି ନେଇପାରିବେ। ଫାଇନାନ୍ସ କିନ୍ତୁ ଡିପି ଟିକେ ଅଧିକ ଲାଗିବ। ଆଉ ବର୍ଷକୁ ଭାଇ ଯେମିତି କଲେ ଲକ୍ଷେ ଟଙ୍କାରେ ସେଇ 7,500, 8,000 ଟଙ୍କା ଷ୍ଟାର୍ଟିଂ ହେଇଯିବ ଇଣ୍ଟରେଷ୍ଟ ରେଟ୍। ଏଠି ଆଉ ଗୋଟେ ତା ପାଖରେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ବି ହୋଣ୍ଡା ଅଛି, ହୁଣ୍ଡାଇ ଭର୍ନା। ଏଇଟା ଭାଇ ଡୁଆଲ ଟୋନ୍ କରାହେଇଛି ନା ସେଇଟା କମ୍ପାନୀ କଲର୍?
କୋଉଟା?
ଏଇଟା।
ଏଇଟା ଅଛି, ନାଇଁ, ଏଇଟା ଡୁଆଲ, ଏଇଟା କରାହେଇଛି, କମ୍ପାନୀ କଲର୍। 12 ଗାଡ଼ି ସେତେବେଳେ ଖୋଜୁଥିଲା। ଏଇଟା ଡିଜେଲ ଭେରିଏଣ୍ଟରେ ଗାଡ଼ି ଅଛି, ଭର୍ନା, ହ୍ୱାଇଟ୍ କଲର୍।
ଏଇଟା ବି SX?
ହଁ, ସେକେଣ୍ଡ ଓନର୍ ଅଛି, ସରି, ଫାଷ୍ଟ ଓନର୍ ଅଛି। ଆଉ 12ର ଗାଡ଼ି ଅଛି। ଏଇଟା ତୋର 3 ଲକ୍ଷ 60 ଅଛି, ନେଗୋସିଏବଲ୍ ଟିକେ ଅଛି। ଜଷ୍ଟ ହ୍ୱାଇଟ୍ କଲର୍ ଲମ୍ବା ଗାଡ଼ି ଯିଏ ଖୋଜୁଥିବ କମ୍ ରେଞ୍ଜରେ, ଆକୁ ଆରାମସେ ନେଇପାରିବ।
ଆଉ କେତେ ଚାଲିଛି ଏଇଟା?
ଚାଲିଛି 60-65 ହଜାର ଚାଲିଛି।
ଡିଜେଲ ଗାଡ଼ି 12ର?
ହଁ।
ଏଇଟା ଫାଇନାନ୍ସ ହବ କ'ଣ?
ଫାଇନାନ୍ସ ହେବନି।
ଫାଇନାନ୍ସ ହବ। 3 ଲକ୍ଷ 3,60,000 ଟଙ୍କାରେ ଗୋଟେ ବଢ଼ିଆ ହୁଣ୍ଡାଇ ଭର୍ନା SX ଆପଣଙ୍କୁ ମିଳିଯାଉଛି, SX ଭ୍ୟାରିଏଣ୍ଟର।
60।
ଆଉ ଯଦି ଆପଣ ବାହାଘରିଆ ପ୍ରପର୍ଟି ନେଇକି ଲଗେଇବାକୁ ଚାହୁଁଥିବେ, ବଢ଼ିଆ ଲଗେଇ ପାରିବେ।
ଆଖି ବୁଜିକି ଆରାମସେ କରିବ।
ହ୍ୱାଇଟ୍ କଲର୍ ଯେହେତୁ ଅଛି, ଆପଣ ଆରାମସେ ବି ଲଗେଇ ପାରିବେ। ଯଦି ଚାହିଁବେ ଉପରଟା ବି କାଢ଼ି ପାରିବେ।
ହଁ। କିଛି କାଢ଼ି ହେବନି, ବ୍ଲାକ୍ ଭଲ ଲାଗୁଛି ନା।
ବ୍ଲାକ୍ କଲର୍। ବଢ଼ିଆ ଦେଖାଯାଉଛି। ଓଆର ଗାଡ଼ି ଅଛି ଆମର। ଆଉ ଆର ଇନ୍ସୁରାନ୍ସ ଅଛି ଭାଇ?
ହଁ, ସେସବୁ କହିବାକୁ ପଡ଼ିବନି ପେପର।
ଦାଦା, ଏଇ ଗାଡ଼ି ଯଦି ନେବା, ପ୍ରାକ୍ଟିକାଲି କେତେ ବର୍ଷ ଚଲେଇବ ଗାଡ଼ି କଣ୍ଡିସନକୁ ଦେଖି?
12 ହିସାବ କରିଦେବୁ, କେତେ ହେଲା?
ଆମର 8 2 10 ବର୍ଷ।
ଆହୁରି 5 ବର୍ଷ ଅଛି।
10, ଆହୁରି 5 ବର୍ଷ।
ହଁ, 5 ବର୍ଷ ପରେ ବି ଆର ଆର ହେଉଛି।
ଆର ଆର ଗାଡ଼ି କଣ୍ଡିସନ ଯେମିତି ଚାଲୁଛି, 4-5 ବର୍ଷ ଚଲେଇବ।
ହଁ, ଲୋକେ ସେଣ୍ଟର ଆର ଆରାମସେ।
ଆରାମସେ।
ହଁ।
ଆପଣ ଦେଖନ୍ତୁ, ଆଉ ଯଦି ଜଣେ ଚାହୁଁଛି ଭାଇ 2 ବର୍ଷ ଚଲେଇକି ଆପଣ ପାଖରେ ବିକିଦେବ?
ହବ। ସେକେଣ୍ଡ ଯାହା ଓନର ଅନୁସାରେ ପଇସା କମିବ। ଗାଡ଼ି ଯଦି ଠିକ୍ ଠାକ୍ ଥିବ, ଠିକ୍ ଅଛି। ଗାଡ଼ି ଉପରେ ବି କିଛି ପଇସା କମିବ ଦେଖି ଦେଖି, ଇୟର ଅନୁସାରେ ମ୍ୟାନୁଫ୍ୟାକ୍ଚରିଂ ହେବ ନା।
ଗାଡ଼ି ଯଦି ଭଲ ରଖିଥିବେ, ଭଲ ରିଟର୍ନ ବି ମିଳିବ। ଆଉ ଏଠି ଆଉ ଗୋଟେ ଆମର ଅଛି ସେଇ ହୁଣ୍ଡାଇର, କିନ୍ତୁ ସାଣ୍ଟ୍ରୋ ଗାଡ଼ି ଅଛି। ଏଇଟା ଜିଙ୍ଗ ମଡେଲ।
ଏଇଗୁଡ଼ା କହୁଥିଲି ତୋତେ, ଲକ୍ଷେ ଟଙ୍କା ଥିଲା, 95ରେ ଅଛି।
95। ଇନ୍ସୁରାନ୍ସ ଅଛି ଏଇଟା?
ହଁ, ସବୁ ଅଛି।
କୋଉ ଇୟର ଅଛି ଏଇଟା?
2006ର ଅଛି।
6ର, ଫାଷ୍ଟ ଓନର?
ଫାଷ୍ଟ।
ଗାଡ଼ି ବି 6ର।
Sorry, second owner, second owner.
Second owner ବି ଜଣା ପଡୁନି।
ନାଇଁ, ଗାଡ଼ି ଗୁଡ୍ ଅଛି। ଆଉ ଏମିତି ଛୋଟ ମୋଟ ଗାଡ଼ିରେ କିଛି ବି ଏମିତି କହିବାକୁ ଗଲେ ଆଉ ଆର ଆର ବି ହେଇପାରିବ ଆଉ
6ର ଗାଡ଼ି ହେଲାଣି ଆସି। 16 ବର୍ଷ ପାଖାପାଖି ଗାଡ଼ି ହେଇଗଲାଣି।
ନାଇଁ, 7 ନା।
7।
8 ମାସ ଅଛି ଆଉ ତାର। 8 ମାସ ପରେ ଆଉ ଆର ଆର ହେବାକୁ ପଡ଼ିବ।
ଆଉ ଏଇଟା ଆମର ଫାଇନାନ୍ସ ହବନି, କିନ୍ତୁ 95,000 ଟଙ୍କା ଫାଇନାଲ୍ ପ୍ରାଇସିଂ।
ହଁ।
ଫାଇନାଲ୍ 95,000 ଟଙ୍କା ଫାଇନାଲ୍ ପ୍ରାଇସିଂ। 6ର ସାଣ୍ଟ୍ରୋ ଜିଙ୍ଗ। ଆଉ ଏସି ଆମେ ଚାଲୁଛି ଭଲ?
ହଁ, ଗୁଡ୍ ଅଛି। ଏସି ନଥିଲେ କହିଲେ ଗ୍ୟାସ୍ ଫିଲିଂ ଆମେ କରିବୁ।
ଯିଏ ରଖିଥିଲେ କେମିତି ରଖିଥିଲେ?
ଗୁଡ୍, ବୟସ୍କ ଲୋକଟା, ଏଜେଡ୍ ଟାଇପ୍ର।
ଆପଣ ଦେଖିପାରୁଥିବେ ଅଛି। ଆଉ ଆପଣ ଏଇଟା ଭାଇ କଲର୍ ହେଇଛି ନା ଥିଲା?
ନାଇଁ, କଲର୍ ହେଇଛି।
କଲର୍ ହେଇଛି।
ହଁ, ଯାହା ଥିଲା ଆମେ କରିନି, କଷ୍ଟମର କରିଛୁ।
କଷ୍ଟମର ସେ ତାଙ୍କର କରିଥିଲେ କଲର୍। ଆଉ ବଜେଟ୍ ଗାଡ଼ି ଭିତରେ ଖୋଜୁଛନ୍ତି ଲକ୍ଷେ ଟଙ୍କା ତଳକୁ, ଆମର ଅଛି ବର୍ତ୍ତମାନ ଆମର ଖଣ୍ଡେଶ୍ୱର ମୋଟର, ଗୋଟେ ଚୁଜ୍ କରିପାରିବେ। ଏଠି ଆଉ ଗୋଟେ ହୁଣ୍ଡାଇ i10 ଅଛି, ଏଇଟା ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍, ହଁ।
ଏଇଟା
2011 ଡିସେମ୍ବର, 1.2 ସ୍ପୋର୍ଟସ୍।
ଆଉ ଗାଡ଼ି ସିଙ୍ଗଲ ସ୍କ୍ରାଚ୍ ନାହିଁ। ଏଇଟା ବେଶୀ ରେଟ୍ ନାହିଁ, ତୋର 1,95,000 ଅଛି।
95।
ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ଧୁଆ ପଲିସ୍ କରାହବ, ଜେନେରାଲ ଚେକଅପ୍, ଇଞ୍ଜିନ୍ ଅଏଲ୍ ସବୁ ଜିନିଷ ଅପଡ଼େଟ୍ କରି, ପେପର ସବୁ ଅଛି, ଓକେ କରିଦେବା।
ଆଉ ଆମର ଏଇଟା ଫାଇନାନ୍ସ ହେବ କ'ଣ ଭାଇ?
ହଁ, ଫାଇନାନ୍ସ।
ଓଆର ଗାଡ଼ି ଫାଇନାନ୍ସ ହେବ?
ହଁ।
ହଁ।
ଏଇଟା ଫାଇନାନ୍ସ ହେବ।
ଏଇଟା ଫାଇନାନ୍ସ ହେବନି?
11 12 13 ମାସ ଫାଇନାନ୍ସ।
ତଥାପି ଏଇଟା ତ ଆମର କ୍ୟାସ୍ ହେଇଯିବ, କେତେ ଟଙ୍କା ଫାଇନାଲ୍ ହେବ ଏଇଟା?
ଏଇଟା କ୍ୟାସ୍ରେ ଫାଇନାଲ୍ କଲେ 85 ଦିଅ।
85।
ଆଉ ତା ତଳକୁ କମ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ହଁ, ସବୁ।
ଆଉ ଆପଣ ଦେଖିପାରୁଥିବେ, i10 ଗୋଟେ ଗ୍ରେ କଲର୍ ଅଛି, ସ୍ପୋର୍ଟସ୍ 1.2। ଆପଣ ଆସନ୍ତୁ, ଚଲାନ୍ତୁ, ଦେଖିଦିଅନ୍ତୁ। ଯଦି ଆପଣ ବଜେଟ୍ ହିସାବରେ ଫିଟ୍ ହେଉଛି, ଜଷ୍ଟିଫାଏ ହେଉଛି ପ୍ରାଇସିଂ, ଯାଇପାରିବେ, ନହେଲେ ଅଲଗା ଗାଡ଼ି ଅପସନ୍ ଯାଇପାରିବେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମର ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ବି ଅଛି। ଭର୍ନା ବଢ଼ିଆ।
2018।
ଭର୍ନା କଲେକ୍ସନ୍।
ଡିଜେଲ ମଡ଼େଲ ଅଛି।
18ର ଡିଜେଲ, 1.6।
ଅପସନାଲ୍ ଦୁଇଟା ଅପସନାଲ୍।
ଡି ମଡ଼େଲଟା। ଆଉ ଏ ଗାଡ଼ି କଣ୍ଡିସନ୍ କେମିତି ଅଛି?
ମୁଁ ନିଜେ ଚଲେଇକି ଆଇଲି, ଯାଇଥିଲି ଖାଇବାକୁ ନେଇକି। ଗାଡ଼ି ଅତି ବଢ଼ିଆ ଅଛି। ଗୋଟିଏ ସେଇ ଡାହାଣ ପଟ ଡୋରରେ ଖୁଡ଼ୁ ଖୁଡ଼ୁ ଧୁଡ଼ୁ ହେଉଛି, ତା ନଟ୍ ଫଟ୍ ଢିଲା ହେଇଛି, ହେଇଯିବ। ଆଉ ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ଚାଲିଛି ବି ତୋର 62 ନା 63 ଚାଲିଛି।
ଫାଷ୍ଟ?
ହଁ, ଫାଷ୍ଟ ଓନର୍, ପେପର ୱାପର ସବୁ ଓକେ ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି, 8 ଲକ୍ଷ ଟଙ୍କା ରେଟ୍ ଅଛି।
8 ଲକ୍ଷ ଟଙ୍କା?
ହଁ।
8 ଲକ୍ଷ ଟଙ୍କା ରେଟ୍, ସେଇଟା 9 ଲକ୍ଷ ଟଙ୍କା ବ୍ଲାକ୍ କଲର୍।
ହଁ।
ଆଉ ଏଇଟା ଭାଇ ତଥାପି କେତେ ଟଙ୍କା, କେତେ ବର୍ଷ ଫାଇନାନ୍ସ ହେବ?
ଧର ଏଇଟା ଫାଇନାନ୍ସ ହେଇଯିବ ପାଖାପାଖି 5 ବର୍ଷ ହେଇଯିବ।
5 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ। ତଥାପି କେତେ, 2-3 ଲକ୍ଷ ଟଙ୍କା ଡିପି ଲାଗିବ?
ହୁଁ।
8 ଲକ୍ଷ ଟଙ୍କାର ଆଉ ନେଗୋସିଏସନ୍ ଅଛି?
ହୁଁ।
ଆର ଇନ୍ସୁରାନ୍ସ ଅଛି?
ସେ ପେପର କଥା କହିବାକୁ ପଡ଼ିବନି।
ଆପଣ ଯଦି ଭାଇ ଏଇଟା ସର୍ଭିସିଂ କରିବେ, କେତେ ଟଙ୍କା ଖର୍ଚ୍ଚ ହେଉଛି ବର୍ତ୍ତମାନ?
6,000 ଟଙ୍କା ଖର୍ଚ୍ଚ, ପାଞ୍ଚ ପାଞ୍ଚ ଯେତିକି ନୁହଁ, 5,000 ଟଙ୍କା ଖର୍ଚ୍ଚ।
5,000, 5,000 ସେଇଟା ଏଇଟା ଗୋଟେ ଗାଡ଼ି।
ହୁଣ୍ଡାଇ ଗାଡ଼ି ଆଉ।
ତେବେ ଆମ ସାଙ୍ଗରେ ଆଜି ଥିଲେ ବିଟୁ ଭାଇ, ଆମେ ଥିଲେ ଖଣ୍ଡେଶ୍ୱରୀ ମୋଟର୍ସରେ। ଆଉ ଗାଡ଼ି ବଢ଼ିଆ ବଢ଼ିଆ ଆମର କଲେକ୍ସନ୍, ଛୋଟ ଗାଡ଼ିରୁ ନେଇକି ଭର୍ନା ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲେ। ଟିକେ ଲୋକେସନ୍ କେଉଁଠି ଅଛି?
ଏଇଟା କହିଥିଲି, ପୁରୀ ବାଇପାସ୍ ରୋଡ଼, ପାଣ୍ଡରା ଛକ। ଆମର ପୁରୀ ପଟୁ ଆସିଲେ ତୋର ପାଣ୍ଡରା ଛକ 200 ମିଟର ପଡ଼ିବ। ଆଉ ଏପଟୁ ଆଇଲେ, ବ୍ରିଜ୍ ତଳୁ ଆଇଲେ ହାଫ୍ କିଲୋମିଟର ପଡ଼ିବ। ଜଗନ୍ନାଥ ପ୍ଲାଉଡ଼ ତା ଅପୋଜିଟ୍ରେ ଆମ ଅଫିସଟା।
ଆଉ ବେଷ୍ଟ ଜିନିଷ ହେଉଛି ମ୍ୟାପ୍ରେ ବି ଲୋକେସନ୍ ଅଛି, ନହେଲେ ପ୍ରାୟ ଅସୁବିଧା ସ୍କ୍ରିନ୍ରେ ନମ୍ବର ବି ଦେଇଦେଇ ଫୋନ୍ କରିକି ଆସିକି ପହଞ୍ଚି ପାରିବେ।
ଗୁଗଲ ମ୍ୟାପ୍ରେ ଆରାମସେ। ନମ୍ବର ଦେଲେ ଫୋନ୍ କଲେ ପିଲା
ବିଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। କେଉଁଟା ପ୍ରାଇସିଂ ଅଧିକ ଲାଗିଲା ଯେମିତି ହେଲେ କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ତେବେ ଭିଡ଼ିଓ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ତଳେ ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆପଣ ବିଟୁ ଭାଇ, ମୁଁ ରହିଲି ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ। ନମସ୍କାର।
ଜୟ ଜଗନ୍ନାଥ।